ହାଏ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଭିଡ଼ିଓକୁ। ଆଜି ଯେମିତି ଟାଇଟେଲରେ ଅଛି ଦେଖିଥିବେ, ବାସି ପଖାଳ କେମିତି ବନାଯାଏ। ଆଜି ସେଥିପାଇଁ ମୁଁ ବି ଆଜି ବାସି ପଖାଳ ଖାଉଛି। ଆପଣମାନେ ଜାଣିଥିବେ ଏଇ ପଖାଳଟି ଦେହ ପାଇଁ ବହୁତ ଭଲ ଆଉ ଇମ୍ୟୁନିଟିକି ବି ଆମର ବୁଷ୍ଟ କରିଥାଏ ଆଉ ରୋଗଟିକୁ ବୁଷ୍ଟ କରିଥାଏ। ଆଉ ଓଡ଼ିଆ ଘରର ପ୍ରଥମ ମୁଖ୍ୟ ଖାଦ୍ୟ ହେଲା ପଖାଳ, ଯେଉଁଥିରେ କି ସକାଳେ ଚାଷୀମାନେ ଏଇ ପଖାଳ କଂସାଏ ଖାଇଦେଇ ବିଲକୁ ଯାଆନ୍ତି ଆଉ ଅପରାହ୍ନରେ ଫେରନ୍ତି। ଆସନ୍ତୁ ଜାଣିବା ଏହାର ରେସିପି। ଏଇ ପଖାଳକୁ ତା ଗୋଟେ ଦିନ ପୂର୍ବରୁ ଭାତ ରାନ୍ଧିଦେବେ, ତା ଦେହରେ ପାଣି ପୂରେଇକି ରଖିଦେବେ ଆଉ ରାତି ସାରା ଓଭର ନାଇଟ୍ ସେ ରହିଲା ପରେ ସେଇଟା ବାସି ହେଇଯାଇଥାଏ। ଆଉ ତାକୁ ତା ପରଦିନ ଖରାବେଳେ ହେଉ ଆଉ କିମ୍ବା ଦିନ 10ଟାରେ ହେଉ ଆପଣ ଖାଇପାରିବେ। ଆଉ ଏହା ଖାଇବା ଦ୍ୱାରା ବହୁତ ରୋଗ ପ୍ରତିରୋଧକ ଶକ୍ତିରୁ ଆମକୁ ରକ୍ଷା କରିଥାଏ। ତା ସହିତ ଦେଖିପାରୁଥିବେ, ପଖାଳ ହେଲା ମାନେ ତା ସହିତ ଅଲଗା ଆଇଟମ୍ ବି ରହିବ ନା, ଭଜା, ତାପରେ ଧନିଆ ପତ୍ର ଚଟଣି। ଏଇଟା ଆପଣ ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗେ ଧନିଆ ପତ୍ର ଚଟଣିଟା। ତାପରେ ବଢ଼ି ଚୁରା ତ ପଖାଳ ସହିତ ଖାଆନ୍ତି। ଆଜି ମୁଁ ଗୋଟେ ନୂଆ ପ୍ରକାର କରିଛି ବଢ଼ି ରାଇ, ଅଳ୍ପ ମସଲା ଦିଆ ହେଇକି ପିଆଜ ଫିଆଜ ଦିଆ ହେଇକି ସକ୍ସ ପଡ଼ିକି ଏଇଟା ହେଇଛି। ଆଉ ଏଇଟା ବି ବହୁତ ଭଲ ଲାଗେ। ତା ସହିତ ଏଇଟା ପାଣିକଖାରୁ ରାଇତା। ପାଣିକଖାରୁ ରାଇତା ସହିତ ଆମେ ଷ୍ଟାର୍ଟ କରିଦେବା ଆମ ଭିଡ଼ିଓକୁ। ପଖାଳ ଖାଇବାର ମଜା ହିଁ ଗୋଟେ ଅଲଗା। ଆଉ ସମସ୍ତେ ତ ପଖାଳ ଖାଆନ୍ତିନି, ତଥାପି ଗରିବ ଘର ଲୋକମାନେ କିମ୍ବା ଧନୀ ଘର ଲୋକମାନେ ଏବେ ପଖାଳକୁ ମୁଖ୍ୟ ପ୍ରଧାନ ଖାଦ୍ୟ ଭାବେ ବିବେଚନା କରୁଛନ୍ତି। ଯୁଆଡ଼େ ବି ଯାଉଛନ୍ତି, ଅଫିସ୍ ହଉ, ଚାଷ କରିବାକୁ ହଉ, ଆଗ ଖାଇକି ହିଁ ଯାଅ, ପଖାଳ ଖାଇଦେଇ ଦୁଇଟା ଯାଉଛନ୍ତି। ସ୍କୁଲ ପିଲାମାନେ ଯାଉଛନ୍ତି ଖାଇକି ସ୍କୁଲକୁ ଆଉ 4ଟାରେ ଫେରୁଛନ୍ତି। ଆଉ ପଖାଳ ଖାଇବା ଦ୍ୱାରା ଆଉ ମାନେ ଦିନ ସାରା ବି ଭୋକ ଲାଗିନଥାଏ। ଠିକ୍ ଅଛି, ଆଉ ଆମେ ତ ଏନ୍ଜୟ କରୁଛୁ ପଖାଳ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଶେଷରେ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।